ଖିମଜି ଜୁଏଲର୍ସର ଧନତେରସ ଅଫର। ଧନତେରସରେ ଧନ ବର୍ଷା ଅଫର। ସୁନା, ହୀରା, ରୂପା, ପ୍ଲାଟିନମ୍, ପୋଲକି ଓ ଫ୍ୟାସନ୍ ଜୁଏଲାରୀରେ ଆକର୍ଷଣୀୟ ଅଫର ରହିଛି। 1936ରୁ ଓଡ଼ିଶାରେ ଭରସାଯୋଗ୍ୟ ଜୁଏଲାରୀ ବ୍ରାଣ୍ଡ ଭାବେ ଖ୍ୟାତି ଲାଭ କରିଛି ଖିମଜି ଜୁଏଲର୍ସ। ପ୍ରତ୍ୟେକ ଧନତେରସରେ କରିଆସିଛି ବିପୁଳ ରୋଜଗାର। କିନ୍ତୁ ସୁନା ଦର ବୃଦ୍ଧି ପାଇ ଧନତେରସରେ କିପରି ବ୍ୟବସାୟ ହେବ, ସେ ବାବଦରେ କହିଛନ୍ତି ଖିମଜି ଜୁଏଲର୍ସର ମ୍ୟାନେଜିଂ ଡିରେକ୍ଟର ମିତେଶ ଖିମଜି।
ସାଧାରଣତଃ ଧନତେରାସରେ ଘରକୁ ସୁନା କିଣିକି ନେଲେ ଲକ୍ଷ୍ମୀ ଆସନ୍ତି ବୋଲିକି ସମସ୍ତେ ମାନିଥାନ୍ତି। ସେଥିପାଇଁ ଧନତେରାସରେ ବିଭିନ୍ନ ପ୍ରକାରର ଅଫର୍ ସହିତ ଡିସକାଉଣ୍ଟ ରଖିଥାନ୍ତି ଜୁଏଲର ଓନର୍ସ। ଯେଉଁମାନଙ୍କର ଭଲ ଭଲ ଜୁଏଲର୍ସ ଅଛି, ଟ୍ରଷ୍ଟେଡ୍ ଜୁଏଲର ଅଛି, ସେମାନଙ୍କ ପାଖକୁ ଗ୍ରାହକମାନଙ୍କର ମଧ୍ୟ ଭିଡ଼ ଜମିଥାଏ। ଆମ ସହିତ ଆଜି ଅଛନ୍ତି ଏମିତି ବହୁତ ପୁରୁଣା ଜୁଏଲର ଯେଉଁ ଅଛନ୍ତି, ତାଙ୍କର ସପ୍ ବହୁତ ବିଶ୍ୱସ୍ତ, ଓଡ଼ିଶାରେ ଘରେ ଘରେ ପରିଚିତ ଖିମଜି ଜୁଏଲର୍ସ। ଖିମଜି ଜୁଏଲର୍ସର ଯିଏ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ମିତେଶ ଖିମଜି, ତାଙ୍କ ସହିତ ଆମେ କଥା ହେବା। ମିତେଶ ଖିମଜିଙ୍କ ସହିତ ଆମେ କଥା ହେବା। କଳିଙ୍ଗ ଟିଭିକୁ ସାର୍ ସ୍ୱାଗତ। ସାର୍, କ'ଣ କହିବେ, ଖିମଜି ଜୁଏଲର୍ସ ଓଡ଼ିଶାର ଟ୍ରଷ୍ଟେଡ୍, ସମସ୍ତଙ୍କ ଘରେ ଘରେ ପରିଚିତ, ଆପଣଙ୍କର ସ୍ୱତନ୍ତ୍ର ମାନେ ପରିଚୟ ରହିଛି ଜୁଏଲାରୀ କ୍ଷେତ୍ରରେ। କ'ଣ କହିବେ ସାର୍, ଚଳିତ ବର୍ଷ ଧନତେରାସରେ କ'ଣ ଅଫର୍ ରଖିଛନ୍ତି?
ଖିମଜି ହେଉଛି ଓଡ଼ିଶାର ଦ ଓଲ୍ଡେଷ୍ଟ ଜୁଏଲର। ଆଜି ଦୀର୍ଘ 90 ବର୍ଷ ହେଲା, 1936 ମସିହାରୁ ଖିମଜି ଓଡ଼ିଶାରେ ଲୋକଙ୍କୁ ସେବା କରିଆସୁଛି ଏବଂ ଏଇ ଧନତେରସ ଉପଲକ୍ଷେ ଯେମିତି ସବୁ ବର୍ଷ ଥାଏ, ସବୁଠୁ ବେଷ୍ଟ ଅଫର୍ ଆମର ଏଇ ଟାଇମ୍ରେ ରହିଥାଏ। ଏଥର ଆମେ କରିଛୁ ଗୋଲ୍ଡର ଟୋଟାଲ୍ ଭ୍ୟାଲ୍ୟୁ ଉପରେ ଫ୍ଲାଟ୍ 3.33% ଡିସକାଉଣ୍ଟ ଅଛି, ଯେଉଁଟାକି ଗୋଲ୍ଡ ଜୁଏଲାରୀର ଟୋଟାଲ୍ ଭ୍ୟାଲ୍ୟୁ। ଆଉ ଡାଇମଣ୍ଡସ୍ ଉପରେ ଫ୍ଲାଟ୍ 15% ଡିସକାଉଣ୍ଟ ଅଛି ଏବଂ ଅନ୍ୟ ବିଭିନ୍ନ ଅଫର୍ ମଧ୍ୟ ଅଛି, ଯେମିତି ସିଲଭର ଉପରେ ଅଫର୍ ଅଛି, ଫ୍ଲାଟ୍ 20% ଡିସକାଉଣ୍ଟ ମେକିଂ ଚାର୍ଜେସରେ, ଫ୍ୟାସନ୍ ଜୁଏଲାରୀର ଅଫର୍ ଅଛି ଏବଂ ସିଲଭର ୟୁଟେନ୍ସିଲ୍ସ, MRP item ସବୁ ଜିନିଷର ଅଫର୍ ରହିଛି।
ସାର୍, ଯୋଉ କୁହନ୍ତି ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି କିମ୍ବା ରୂପା ବି କିଣନ୍ତି, ଡାଇମଣ୍ଡ ବି କିଣନ୍ତି, ୟାକୁ ଆପଣ କେମିତି ଦେଖନ୍ତି? ସେଥିପାଇଁ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ ଏହି ସମୟରେ।
ଦେଖନ୍ତୁ, ଧନତେରସର ଇମ୍ପୋର୍ଟାନ୍ସ ହେଉଛି ଯେଉଁଟାକି ଆମର ହିନ୍ଦୁ ପୁରାଣରେ ଅଛି ଧନତେରସ। ଧନ ମିନ୍ସ ୱେଲ୍ଥ ଯେଉଁଟା ଆମେ କହୁ, ତେରସ ହେଉଛି 13 ତିଥି ଯେଉଁଟା ଆମେ କହୁ। ତେଣୁ ଧନତେରସ ହେଉଛି ସେଇଟା ଲକ୍ଷ୍ମୀର ଦିନ ପୁରା ବର୍ଷରେ ଏବଂ ସେଇଟା କୁହନ୍ତି ଯେ ଏଇ ଟାଇମ୍ରେ ରୂପା କିମ୍ବା ଗୋଲ୍ଡ କିଣିଲେ ଶୁଭ କୁହନ୍ତି ଏବଂ ଲୋକମାନେ ମଧ୍ୟ ୟାକୁ ଏଇ ମାନ୍ୟତା ଅଛି ଆମର ହିନ୍ଦୁ ଶାସ୍ତ୍ରରେ, ଲୋକମାନେ ମଧ୍ୟ ଫଲୋ କରନ୍ତି। ତେଣୁ ମ୍ୟାକ୍ସିମମ୍ କଷ୍ଟମର୍ସ ୱେଟ୍ କରି ବସିଥାନ୍ତି ଧନତେରସ ପାଇଁ ଏବଂ ଧନତେରସ ଡେ କି ସେଇ ଟାଇମ୍ରେ ସେମାନେ ଗୋଲ୍ଡ ଜୁଏଲାରୀ କି ସିଲଭର ହଉ, ସିଲଭର କଏନ୍ସ ହଉ, ଗୋଲ୍ଡ କଏନ୍ସ ହଉ, ଏଇଟା ବାଇଙ୍ଗ ନର୍ମାଲି ହୁଏ। ଏବଂ ଏ ବର୍ଷ ମଧ୍ୟ ଆମେ ଦେଖୁଛୁ ଭଲ ଡିମାଣ୍ଡ ଅଛି। ଏଇନା ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି, କିଣୁଛନ୍ତି ମଧ୍ୟ। ଆଉ ଗୋଟେ କଥା ହେଲା, ଏଇ ଟାଇମ୍ରେ ଅଲମୋଷ୍ଟ ଆମର ବେଷ୍ଟ ଅଫର୍ସ ଥାଏ। ତେଣୁ ଆଗକୁ ଯେମିତି ଆମର ବାହାଘର ସିଜନ୍ ଅଛି, ତେଣୁ ସେଇଟାକୁ ମଧ୍ୟ ନଜର ରଖି ଲୋକମାନେ ଏଇ ଟାଇମ୍ରେ ତାଙ୍କର ବାଇଙ୍ଗ ଗୁଡ଼ା ସବୁ ପ୍ଲାନ୍ କରନ୍ତି, କାହିଁକିନା ବେଷ୍ଟ ପ୍ରାଇସେସ୍ ସେମାନେ ଏଇ ଟାଇମ୍ରେ ପାଆନ୍ତି।
ସାର୍, ଏବେ ଦେଖିବେ ଗୋଲ୍ଡର ପ୍ରାଇସ୍ ଯେଉଁଭଳି ହାଇକ୍ ହେଉଛି, ମାନେ ହାଇକ୍ ହେଉଛି, ତା ସହିତ ଏବେ ସିଲଭରର ପ୍ରାଇସ୍ ମଧ୍ୟ ହାଇକ୍ ହେଉଛି। ଏଇଟା ସାର୍ କଣ୍ଟିନ୍ୟୁ ରହିବ ନା ଏଥିରେ କିଛି ଆଉ ଖସିବ ବୋଲି ଚାନ୍ସେସ୍ ଅଛି ନା ଆହୁରି ଆଗକୁ ଆଗକୁ ବଢ଼ିଯିବ? କାରଣ ଏତେ କମ୍ ପ୍ରାଇସ୍ରୁ ଆଜିକି ଆସି ପହଞ୍ଚିଲାଣି, ଯେଉଁଠି ଦେଖିବା ଆମେ 1,21,700 ସମଥିଙ୍ଗ ଅଛି। ତ ଏଇଟା ପ୍ରାଇସ୍ ଆଗକୁ ଆହୁରି ବଢ଼ିବ ବୋଲି ଭାବୁଛୁ? କାହିଁକି ଏମିତି ବଢ଼ୁଛି?
ଦେଖନ୍ତୁ, ଗୋଲ୍ଡର ପ୍ରାଇସ୍ ଆପଣ ଯଦି ଦେଖିବେ, ଗୋଲ୍ଡ କେବେ କ୍ରାଶ୍ ହେଇନି କି ମାର୍କେଟ କେବେ ଡାଉନ୍ ହେଇନି। ସବୁ ବର୍ଷ, ଲାଷ୍ଟ ଇୟର ମଧ୍ୟ ଏଇ ସମୟରେ ଆମେ ଇଣ୍ଟରଭ୍ୟୁରେ କହିଥିଲୁ that gold average year on year 20% return ଦିଏ। ଏ ବର୍ଷ ଅଫକୋର୍ସ ଏଇନା ପର୍ଯ୍ୟନ୍ତ ଗୋଲ୍ଡ ଲାଷ୍ଟ ଇୟର ଅପେକ୍ଷା ଅଲମୋଷ୍ଟ 50% ରିଟର୍ନ ଦେଇଛି, ଯେଉଁ ରେଟ୍ ବଢ଼ିଛି। ଏଇଟା basically due to economic instability ଏବଂ this is basically due to the world politics, ଯେଉଁଟା ଆମେ ଦେଖୁଛୁ ଗାଜା ପାଲେଷ୍ଟାଇନ୍ ଇସ୍ୟୁ ଯେଉଁ ଚାଲିଛି, ୟୁକ୍ରେନ୍ ୱାର୍ ଚାଲିଛି ଏବଂ there is a certain bit of instability in the economics। ତେଣୁ ଇକୋନୋମିରେ ଯେତେବେଳେ ଇନଷ୍ଟେବିଲିଟି ହେଲେ ଅଟୋମେଟିକାଲି ଗୋଲ୍ଡ ଯେଉଁଟାକି ମାନାଯାଏ ସେଫ୍ ହେଭେନ୍, ତେଣୁ ସେଥିପାଇଁ ଗୋଲ୍ଡ ପ୍ରାଇସ୍ଟା ଅଟୋମେଟିକାଲି ହାଇକ୍ ହୁଏ ଆଉ ଯେଉଁଟାକି ଆମେ ଦେଖୁଛୁ ଏବେ ହେଉଛି। ଆଗକୁ ମଧ୍ୟ ଆମେ ନିୟର ଫ୍ୟୁଚରରେ କିଛି ବଡ଼ ପ୍ରାଇସ୍ କରେକ୍ସନ୍ ଦେଖୁନୁ ଏମିତି ଆମେ, ବଟ୍ ଏଭ୍ରି ଡେ ଗୋଲ୍ଡ ଗୋଟେ ନୂଆ ହାଇ ଛୁଉଛି। ଆଜି ମଧ୍ୟ ଅଲ୍ ଟାଇମ୍ ହାଇ ରେଟ୍ରେ ଅଛି ଗୋଲ୍ଡ ଏବଂ ଆଗକୁ ମଧ୍ୟ ଆମେ ଦେଖୁଛୁ gold will give the best returns across all assets।
କହିବେ, ଖିମଜିରେ ଯେଉଁମାନେ ପୁରୁଣା କଷ୍ଟମର ମାନେ ଅଛନ୍ତି, ଯେଉଁମାନଙ୍କର ବିଶ୍ୱାସ ରହିଆସିଛି, ସେମାନେ ଆସୁଛନ୍ତି, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଖିମଜିର କଷ୍ଟମର ଅଛନ୍ତି, କ'ଣ କହିବେ? ଧନତେରାସରେ ସେମାନେ ଆସି କିଣିବା ପାଇଁ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ମୋର କଷ୍ଟମରମାନଙ୍କୁ କହିବାକୁ ଚାହିଁବି ଦ୍ୟାଟ୍ ଖିମଜିରେ ତାଙ୍କର ବିଶ୍ୱାସ ବନାଇ ରଖନ୍ତୁ ଏବଂ ଆମେ ଅଛୁ ତାଙ୍କର ସେବାରେ ଏବଂ ଗୋଲ୍ଡ ଉପରେ ତାଙ୍କର ଯେଉଁ ଭରସା ଅଛି, ଯେଉଁଟାକି ଗୋଲ୍ଡ ରିଟର୍ନ ଦେଉଛି, ସେ ଆଗକୁ ମଧ୍ୟ gold as a investment ଏଇଟା ଏଇ ରିଟର୍ନ ଦେଇ ଚାଲିବ ଏବଂ it is the right time to buy gold also. Thank you.
ଆମ ସହିତ ଖିମଜିର ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ମିତେଶ ଖିମଜି, ତାଙ୍କ ସହିତ ଆମେ କଥା ହେଉଥିଲେ। ଗ୍ରାହକମାନଙ୍କୁ ସେ ମଧ୍ୟ କହିଛନ୍ତି, ଯେଉଁମାନେ ବିଶ୍ୱାସରେ ଏତେ ବର୍ଷ ଧରି ଖିମଜି ସହିତ ରହି ଆସିଛନ୍ତି, ସେମାନେ ଧନତେରାସରେ ଆସନ୍ତୁ। ଆକର୍ଷଣୀୟ ଅଫର୍ ମଧ୍ୟ ରହିଛି, ତାର ଡିସକାଉଣ୍ଟ ମଧ୍ୟ ରହିଛି। ଆସିକି ଗହଣା କିଣିକି ନେଇକି ଯାଆନ୍ତୁ ଆଉ ଭଲରେ ଧନତେରାସ ପାଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।